୬ ଜାନୁଆରୀ 2026 ଆଜିର ଦିନରେ ମାଘ ମାସର ମଙ୍ଗଳବାର, ପ୍ରଥମ ମଙ୍ଗଳବାର, ଯାହାକି ଆଜି ହେଉଛି ସଙ୍କଟ ଚତୁର୍ଥୀ ବ୍ରତ ଏବଂ ଚନ୍ଦ୍ରୋଦୟ ସମୟ ପୂଜା ଓ ଅର୍ଘ୍ୟଦାନ ଅଛି, ଯାହାକି 12 ଗୋଟି ରାଶି ଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭ ଏବଂ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଛି ଏବଂ ଏହିସବୁ ରାଶିଧାରୀ ବ୍ୟକ୍ତିବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। କୋଟିପତି ରାସ୍ତାରେ ଚାଲିବା ସହିତ ଭାଗ୍ୟ ସୁନା ଭଳି ଚମକିବା ସହିତ ଭାଗ୍ୟର ସାଥ ମିଳିବ। ମିଠା ବାଣ୍ଟିବା ପାଇଁ ହୋଇଯାଆନ୍ତୁ ପ୍ରସ୍ତୁତ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓ ଜରିଆରେ ଜାଣିବା କି ଆଜି ହେଉଛି ମାଘ ମାସର ପ୍ରଥମ ମଙ୍ଗଳବାର ଏବଂ ଯାହାକି ସଙ୍କଟ ଚତୁର୍ଥୀ ବ୍ରତ ମଧ୍ୟ ପଡ଼ୁଛି। ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ସହିତ ପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଯାଉଛି। ଦୀର୍ଘ 500 ବର୍ଷ ପରେ ଗ୍ରହରେ ଏପରି ସଂଯୋଗ ସୃଷ୍ଟି ହେଉଛି ଏବଂ ଆଜି ହେଉଛି ସଙ୍କଟ ଚତୁର୍ଥୀ ବ୍ରତ ପାଳନ କରାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଅତ୍ୟନ୍ତ ଶୁଭ ଦିନ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ, ପ୍ରେମ ଏବଂ ଖୁସିର ଦାତା ଶୁକ୍ର ପରସ୍ପରଠାରେ ଏକାଠି ଅବସ୍ଥିତ ହୋଇ ୟୁତି ଦୃଷ୍ଟି ଯୋଗ ଗଠନ କରୁଛନ୍ତି, ଯାହାକି ଗ୍ରହରେ ଦୀର୍ଘ 500 ବର୍ଷ ପରେ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଦୀର୍ଘ 48 ଘଣ୍ଟା ଭିତରେ ଲାଗିବାକୁ ଯାଉଛି ଲଟେରୀ ଏବଂ କିଛି ଅଚାନକ ଖୁସି ଖବର ମଧ୍ୟ ମିଳିବା ପାଇଁ ଯାଉଛି। 48 ଘଣ୍ଟା ଭିତରେ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ, ଆୟର ନୂତନ ଉତ୍ସ ଗୁଡ଼ିକ ସୃଷ୍ଟି ହେବ। ଜ୍ୟୋତିଷ ଶାସ୍ତ୍ରରେ ଏହି ୟୁତି ଦୃଷ୍ଟିଯୋଗର ଗଠନକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଏବଂ ସଙ୍କଟ ଚତୁର୍ଥୀ ବ୍ରତ ଯାହାକି ମାଘ ମାସର ପ୍ରଥମ ମଙ୍ଗଳବାରରେ ପଡ଼ୁଥିବାରୁ ଅନେକ ରାଶିଙ୍କ ଜୀବନରେ ଏହାର ସକାରାତ୍ମକ ପ୍ରଭାବ ଅନୁଭୂତ ହେବା ପାଇଁ ଯାଉଛି। ଆସନ୍ତୁ ଜାଣିନେବା କି କେଉଁ ରାଶିଙ୍କ ବ୍ୟକ୍ତି ବିଶେଷ ପାଇଁ ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ସହିତ ହନୁମାନଙ୍କ ଆଶୀର୍ବାଦରୁ ସୁବର୍ଣ୍ଣର ସୁଯୋଗ ଆଣିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଆଜିର ଦିନଠାରୁ ସୂର୍ଯ୍ୟ ଏବଂ ଶୁକ୍ର ଯାହାକି ୟୁତି ଦୃଷ୍ଟିଯୋଗ ଗଠନ କରିବା ପାଇଁ ଯାଉଛନ୍ତି ଏବଂ ଆଜି ହେଉଛି ମାଘ ମାସର ପ୍ରଥମ ମଙ୍ଗଳବାର। ଏଥିସହିତ ଆଜି ପଡ଼ୁଛି ସଙ୍କଟ ଚତୁର୍ଥୀ ବ୍ରତ ଏବଂ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ଭାଗ୍ୟର ସାଥ ମିଳିବା ସହିତ କଠିନ ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତ ହେବା ପାଇଁ ଯାଉଛି। ଆପଣଙ୍କର ସମସ୍ତ କ୍ଷେତ୍ରରେ ଉନ୍ନତି ହେବ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ପଡ଼ି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସଫଳ ହେବେ। ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ଆଜିର ଦିନରେ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଦୀର୍ଘ 500 ବର୍ଷ ପରେ ଗ୍ରହରେ ଦୃଷ୍ଟି ଯୋଗ ଗଠନ ହେଉଛି। ଏହାକୁ ଅତ୍ୟନ୍ତ ଶୁଭ ଏବଂ ସକାରାତ୍ମକ ପ୍ରଭାବ ଆଣିବ ଏହି ରାଶିଧାରୀ ବ୍ୟକ୍ତିବିଶେଷଙ୍କ ପାଇଁକି। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ସହିତ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି। ସମସ୍ତ ବାଧା ବିଘ୍ନ ଦୂର ହେବ। ବିଘ୍ନ ବିନାୟକ ଗଣେଶଙ୍କ ଆଶୀର୍ବାଦରୁ ସମସ୍ତ ବାଧା ବିଘ୍ନ ଦୂର ହେବ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଗ୍ରହରେ ଏପରି ଦୀର୍ଘ ସଂଯୋଗ, ଯାହାକି ଏହି ୟୁତି ଦୃଷ୍ଟିଯୋଗର ଗଠନ ଏହି ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଭଗବାନ ଗଣେଶଙ୍କ ଆଶୀର୍ବାଦ ସହିତ ହିନ୍ଦୁ ଧର୍ମରେ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ମଧ୍ୟ ହନୁମାନଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ହନୁମାନ ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ଏହି ସଂଯୋଗ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ଅନେକ ଲାଭଦାୟକ ହେବା ପାଇଁ ଯାଉଛି ଏବଂ ସଙ୍କଟ ଚତୁର୍ଥୀ ଆପଣଙ୍କ ପାଇଁ ଗୋଟିଏ ଇଚ୍ଛା ପୂରଣ ହୋଇପାରେ। ଦୀର୍ଘ 48 ଘଣ୍ଟା ଭିତରେ ପ୍ରଭୁ ହନୁମାନଙ୍କର ସାଥ ମିଳିବା ସହିତ ହନୁମାନଙ୍କର ଆଶୀର୍ବାଦରୁ ଏହା ବ୍ୟତୀତ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ପ୍ରତିବନ୍ଧକର ସାମୟିକ ଆଶ୍ୱସ୍ତି ଅନୁଭବ କରିବେ ନାହିଁ। ସ୍ୱାସ୍ଥ୍ୟ ଚିନ୍ତା କମ୍ ଦୂର ହେବ, ସ୍ୱାସ୍ଥ୍ୟ ଧୀରେ ଧୀରେ ସୁଧାର ଆସିବ, ଉନ୍ନତି ହେବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥିବା ଛାତ୍ରଛାତ୍ରୀମାନେ ଏହି 2026ରେ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେବା ଦ୍ୱାରା ଭଲ ନମ୍ବର ରଖିବେ। ଏଥିସହିତ ଭଗବାନ ଗଣେଶ ଏବଂ ପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦରୁ ଏହି ରାଶିର ଜାତ ବ୍ୟକ୍ତି ବିଶେଷମାନେ ସଙ୍କଟ ଚତୁର୍ଥୀର ଶୁଭ ଦିନରେ ସଫଳତା ପାଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନେ ପୂର୍ବ ଅପେକ୍ଷା ଅଧିକ ଉତ୍ସାହର ସହିତ ସେମାନେ କାର୍ଯ୍ୟ କରିବେ। ଉପରିସ୍ଥ ଅଧିକାରୀମାନେ ଆପଣଙ୍କ ଉପରେ ପ୍ରଶଂସା କରିବେ ଏବଂ ସେମାନଙ୍କର କାର୍ଯ୍ୟ କରିବା ସହିତ ସମୟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସମାପ୍ତ କରିପାରିବେ ଏବଂ ବ୍ୟବସାୟରେ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ପୂର୍ବ ଅପେକ୍ଷା ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ ଏବଂ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ। ଏଥିସହିତ ଏହି ରାଶିର ଛାତ୍ରଛାତ୍ରୀମାନେ ଯେଉଁମାନେ ବିଦେଶରେ ରହି ପଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ବିଘ୍ନ ବିନାୟକ ଗଣେଶଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ଅଛି। ଏଥିସହିତ ଏହି ରାଶିର ଅବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନେ ରେଜଲ୍ଟ ଭଲ କରିବେ ଏବଂ ଏହି ରାଶିର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତି ବିଶେଷ ପାଇଁ ସମୟ ଅତ୍ୟନ୍ତ ସୁଖଦ ଅଛି ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ସହିତ ସଙ୍କଟମୋଚନ ହନୁମାନଙ୍କ ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ବିଘ୍ନ ବିନାୟକ ଗଣେଶଙ୍କର ଆଶୀର୍ବାଦରୁ ଆଜିର ଦିନଠାରୁ ଅତ୍ୟନ୍ତ ଯାହାକି ଅବିବାହିତ ବ୍ୟକ୍ତିଙ୍କର ଭଲ ବିବାହ ପ୍ରସ୍ତାବ ଆସିବା ସହିତ ରିଅଲ ଇଷ୍ଟେଟରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି। ଭାଗ୍ୟର ସାଥ ମିଳିବ। କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟୀ ସମୟ ଆରମ୍ଭ ହେବା ସହିତ ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବେ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଏହି ସମୟରେ ଧାର କରଜ ଶୁଝିବାରେ ସକ୍ଷମ ହେବେ ଏବଂ ଆପଣଙ୍କର କୌଣସି ସ୍ଥାନରେ ଯଦି ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେଇ କରିବା ଦ୍ୱାରା ଭଲ ରିଟର୍ଣ୍ଣ ମଧ୍ୟ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଗଣେଶଙ୍କର ଭକ୍ତ ବା ହନୁମାନଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଭଗବାନ ଗଣେଶଙ୍କର ଆଜି ହେଉଛି ସଙ୍କଟ ଚତୁର୍ଥୀ ବ୍ରତ, ଯାହାକି ମାଘ ମାସର ପ୍ରଥମ ମଙ୍ଗଳବାର ଏବଂ ପ୍ରଭୁ ବଜରଙ୍ଗବଲି ମଧ୍ୟ କୃପା ରଖିବା ପାଇଁ ଯାଉଛନ୍ତି। ଭଗବାନ ଗଣେଶ ଏବଂ ହନୁମାନଙ୍କର ଆଶୀର୍ବାଦରୁ ଆପଣଙ୍କ ପାଇଁ ଏହି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସଙ୍କଟ ଚତୁର୍ଥୀ ଦିନରେ ଶୁଭ ଫଳାଫଳ ପ୍ରାପ୍ତି ହେବ। ଦୀର୍ଘ 48 ଘଣ୍ଟା ଭିତରେ ଆପଣଙ୍କ ଭାଗ୍ୟରେ ଲଟେରୀ ଲାଗିବ। ଜମି ଓ ଗୃହ କିଣିବାର ସ୍ୱପ୍ନ ସାକାର ହେବ ଏବଂ ଗାଡ଼ି କିଣିବା ପାଇଁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ବିଶେଷଙ୍କର ଆଶା ମଧ୍ୟ ପୂରା ହେବ। ଚାକିରି କରୁଥିବା ବ୍ୟକ୍ତି ବିଶେଷମାନେ ପୂର୍ବ ଅପେକ୍ଷା ଅଧିକ ଉତ୍ସାହର ସହିତ ସେମାନଙ୍କ କାର୍ଯ୍ୟ କରିବେ ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାର୍ଯ୍ୟ ସାରିବେ। ସରକାରୀ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟୀଙ୍କ ଠାରୁ ମୋଟା ଅଙ୍କର ଲାଭ ମିଳିବ ଏବଂ ପରିବାର ଲୋକଙ୍କର ସମର୍ଥନ ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରିବେ, ଆପଣ ସେଥିରେ ଅଗ୍ରସର ପ୍ରାପ୍ତ ହେବେ ଏବଂ କଳା, ସାହିତ୍ୟ, ରିସର୍ଚ୍ଚ ତଥା ଅନ୍ୟାନ୍ୟ ଡାକ୍ତରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେଉଛି ଏବଂ ଏହି ସମୟରେ ଆପଣଙ୍କର ଅନେକ ସ୍ୱପ୍ନ ସାକାର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ବଜରଙ୍ଗବାଲି ଏବଂ ହନୁମାନଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଗ୍ରହରେ ସୃଷ୍ଟି ହେବା ପାଇଁ ଯାଉଛି ଦୃଷ୍ଟି ୟୁତି ଯୋଗ, ଯାହାକି ଆଜି ହେଉଛି ସଙ୍କଟ ଚତୁର୍ଥୀ ବ୍ରତ, ମାଘ ମାସର ପ୍ରଥମ ମଙ୍ଗଳବାର। ଆଜିର ଦିନରେ ଗ୍ରହରେ ଏପରି ସଂଯୋଗ ସୃଷ୍ଟି ହେବା ହେତୁ ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅଯଥା ଖର୍ଚ୍ଚ ବୃଦ୍ଧି ହେବ ଏବଂ ଆପଣଙ୍କର ମାନସିକ ଚିନ୍ତା ଦୂର ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଦୂର ଯାତ୍ରା କରି ତୀର୍ଥସ୍ଥାନକୁ ଯାତ୍ରା କରିବାର ସଫଳ ହେବେ। ପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦ ସହିତ ସଙ୍କଟ ଚତୁର୍ଥୀ ବ୍ରତ ହେତୁ ଆଜିର ଦିନଠାରୁ ଭଗବାନ ଗଣେଶଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ କାର୍ଯ୍ୟ, ସମସ୍ତ ବାଧାବିଘ୍ନ ଦୂର ହେବା ପାଇଁ ଯାଉଛି ଏବଂ ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବେ ଏବଂ ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ। ଏଥିସହିତ ବିଭିନ୍ନ ସୂତ୍ରରୁ ଅର୍ଥ ପ୍ରାପ୍ତିର ଯୋଗ ବନୁଅଛି ଏବଂ ଆପଣଙ୍କର ଆୟ ବଢ଼ିବା ସହିତ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ପରିବାରର ଲୋକଙ୍କ ସମର୍ଥନ ମିଳିବ। ବନ୍ଧୁଙ୍କ ସହ ହସ ଖୁସିରେ ସମୟ କଟାଇବେ। ପରିବାର ଲୋକଙ୍କର ସହ କୌଣସି ଭୋଜିରେ ଯୋଗ ଦେବେ। ପୁରୁଣା ବାକି ପଡ଼ିଥିବା ଟଙ୍କା ମଧ୍ୟ ଫେରସ୍ତ ପାଇପାରିବେ ଏବଂ ଏହି ରାଶିର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ସୁଖଦ ଅଛି ଏବଂ ଏହି ରାଶିର ବ୍ୟକ୍ତି ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ରେଜଲ୍ଟ ମଧ୍ୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ମଧୁରତା ବୃଦ୍ଧି ପାଇବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି, ଯାହାକି ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ସହିତ ଆଜିର ଦିନରେ ପ୍ରଭୁ ମଙ୍ଗଳବାର ହେଉଛି ହନୁମାନଙ୍କର ଦିନ। ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେଉଛି। ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନେ, ସରକାରୀ ଚାକିରିର ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କୁ କୌଣସି ଏକ କମ୍ପାନୀରୁ ଭଲ ଅଫର୍ ଲେଟର୍ ଆସିବ ଏବଂ ପ୍ରେମ ବିବାହରେ ଉପୁଜିଥିବା ପ୍ରତିବନ୍ଧକ ଦୂର ହେବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ସହିତ ହନୁମାନଙ୍କର ଆଶୀର୍ବାଦରୁ ଆଜିର ଦିନକୁ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ହନୁମାନ ଏବଂ ଗଣେଶଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆଜି ହେଉଛି ସଙ୍କଟ ଚତୁର୍ଥୀ ବ୍ରତ ସହିତ ଆଜି ହେଉଛି ମାଘ ମାସର ପ୍ରଥମ ମଙ୍ଗଳବାର। ସଙ୍କଟମୋଚନ ହନୁମାନଙ୍କର ଆଶୀର୍ବାଦ ସହିତ ବିଘ୍ନ ବିନାୟକ ଗଣେଶଙ୍କ ଆଶୀର୍ବାଦରୁ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ଉନ୍ନତି ହେବା ସହ ବହୁଦିନରୁ ଅଟକି ପଡ଼ିଥିବା ଟଙ୍କା ଗୁଡ଼ିକ ଫେରସ୍ତ ପାଇପାରିବେ ଏବଂ ପରିବାରରେ କୌଣସି ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବା ସହିତ କାର୍ଯ୍ୟ ପାଇଁ ଆଲୋଚନା ମଧ୍ୟ କରିବେ ଏବଂ ସମସ୍ତେ ଆପଣଙ୍କୁ ସମର୍ଥନ କରିବେ। ରାଜନୈତିକ ବ୍ୟକ୍ତି ବିଶେଷମାନେ ରାଜନୈତିକ କ୍ଷେତ୍ରରେ ଆପଣଙ୍କର ସମର୍ଥନ କରିବା ଦ୍ୱାରା ଆପଣଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବେ ଏବଂ ସରକାରଙ୍କ ତରଫରୁ କିଛି ନୂଆ ଟେଣ୍ଡର ବା କାମ ଆପଣଙ୍କ ହାତକୁ ଆସିବ। ସମସ୍ତେ ଆପଣଙ୍କର ସଂଯମତା ଉପରେ, ବାଣୀ ଉପରେ ରକ୍ଷା କରିବେ ଏବଂ ଆପଣଙ୍କ ମନ ଜିତିବେ ଏବଂ ଶତ୍ରୁ ଉପରେ ବିଜୟୀ ଲାଭ କରିବେ ଏବଂ ଶତ୍ରୁମାନେ ବନ୍ଧୁ ପାଲଟିବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ପୁରୁଣା ପୁଞ୍ଜିରୁ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ଜମି ଓ ଫ୍ଲାଟ୍ କିଣିବାର ସ୍ୱପ୍ନ ସାକାର ହେବ। ନୂତନ ବ୍ୟବସାୟିକ ସୁଯୋଗ ମିଳିବାର ସମ୍ଭାବନା ଯୋଗ ବନୁଛି। ଏଥିସହିତ ଆଜିର ଦିନଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ରହିବ ଏବଂ ସବୁ ଦିଗରୁ ଶୁଭ ଫଳ ପ୍ରାପ୍ତି ହେବ। ପ୍ରଭୁ ବଜରଙ୍ଗବାଲି ଓ ବିଘ୍ନ ବିନାୟକ ଗଣେଶଙ୍କ ଆଶୀର୍ବାଦରୁ ଆପଣଙ୍କୁ ଭଲ ଫଳାଫଳ ପ୍ରାପ୍ତି ହେବ। ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରହିବେ। ପରିବାରରେ ଯେକୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସାହସ ଜୁଟାଇବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହ ନୂଆ ଲୋକଙ୍କ ସହ ସମ୍ପର୍କ ଗଢ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟୀ ଅଛି। ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ ଏବଂ ଅନ୍ୟମାନଙ୍କୁ ଆକୃଷ୍ଟ କରାଇପାରିବେ। ଏହିସବୁ କ୍ଷେତ୍ରରେ କାମରେ ସଫଳତା ମିଳିବ। ପ୍ରେମ ଜୀବନରେ ଉପୁଜିଥିବା ପ୍ରତିବନ୍ଧକ ଦୂର ହେବା ସହିତ ପ୍ରେମ ବିବାହ ସଫଳ ହେବ। ଏଥିସହିତ ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ସନ୍ତାନ ପ୍ରାପ୍ତି ନେଇ ସନ୍ତାନମାନଙ୍କ ଠାରୁ କୌଣସି ଖୁସି ଖବର ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ହନୁମାନ ଏବଂ ଗଣେଶଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ସଙ୍କଟ ଚତୁର୍ଥୀ ବ୍ରତ ସହିତ ମାଘ ମାସର ପ୍ରଥମ ମଙ୍ଗଳବାର ଗ୍ରହରେ ଦୃଷ୍ଟି ୟୁତି ଯୋଗ ସୃଷ୍ଟି ହେବା ହେତୁ ଆଜିଠାରୁ ଆପଣଙ୍କ ପାରିବାରିକ ସୁଖ ଓ ଶାନ୍ତି ବହୁତ ଭଲ ରହିବ। ଗୃହରେ ହସ ଖୁସିର ପରିବେଶର ବାତାବରଣ ଲାଗି ରହିବ। ନୂଆ ଘର ଓ ଗାଡ଼ି କିଣିବା ପାଇଁ ଚେଷ୍ଟା କରୁଥିଲେ ସଫଳତା ମିଳିବ। ସ୍ୱପ୍ନ ସାକାର ହେବ। ବିଘ୍ନ ବିନାୟକ ଗଣେଶଙ୍କ ଆଶୀର୍ବାଦ ସହିତ ପବନପୁତ୍ର ହନୁମାନଙ୍କର ଆଶୀର୍ବାଦରୁ ମାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବାଣିଜ୍ୟ ବ୍ୟବସାୟରେ ନୂତନ ଗରାଖ ଜୁଟିବେ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଦୃଢ଼ ରହିବ। କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ। ମାନସିକ ଶାନ୍ତି ବଜାୟ ରହିବା ସହିତ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି ନୂତନ ବନ୍ଧୁ ମିଳନର ସୁଯୋଗ ରହିଛି, ଯାହାକି ଭବିଷ୍ୟତରେ ସହାୟକ ହେବ ଏବଂ ଭାଇ ଓ ବନ୍ଧୁମାନଙ୍କ ସହଯୋଗ ପାଇ ଆପଣମାନେ ଆଗକୁ କାମରେ ବଢ଼ିବେ ଏବଂ ଆପଣଙ୍କ ମନରେ ଉତ୍ସାହ, ଆନନ୍ଦ ଭରି ରହିବ ଏବଂ କୌଣସି ଛୋଟ ଯାତ୍ରାର ସୁଯୋଗ ମଧ୍ୟ ଆସିବ, ଯାହାକି ଆର୍ଥିକ ଦିଗରୁ ଲାଭଦାୟକ ପ୍ରମାଣିତ ହେବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରି ପ୍ରଶଂସା ପାଇବେ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ପୁରୁଣା କୋର୍ଟ କଚେରୀ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବେ। ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ। ନୂତନ କାର୍ଯ୍ୟ କରିବା ପାଇଁ ଆଜି ମନରେ ନୂଆ ଚିନ୍ତାଧାରା ଆସିବ। ପଡ଼ୋଶୀଙ୍କ ସହ ହୋଇଥିବା ବିବାଦର ସମାଧାନ ହେବ। ଭାଇ ଭାଇଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଶ୍ରୀ ଗଣେଶ ଓ ହନୁମାନଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଗ୍ରହରେ ଯାହାକି ସୃଷ୍ଟି ହେବା ପାଇଁ ଯାଉଛି ଦୃଷ୍ଟି ୟୁତି ରାଜଯୋଗ, ଯାହାକି ଆଜି ହେଉଛି ମାଘ ମାସର ପ୍ରଥମ ମଙ୍ଗଳବାର। ହନୁମାନଙ୍କ ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ଆଜି ହେଉଛି ସଙ୍କଟ ଚତୁର୍ଥୀ ବ୍ରତ। ଏହି ବ୍ରତ ମାଘ ମାସରେ ପଡ଼ିବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ରାଜାତୁଲ୍ୟ ବ୍ୟୟଶୀଳ ହୋଇବେ ଏବଂ ପାଦ ଓ ଚକ୍ଷୁର ଯନ୍ତ୍ରଣା ଦୂର ହେବ। ପ୍ରଭୁ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ। ତୀର୍ଥଯାତ୍ରାରେ ଯୋଗ ଦେବେ ଏବଂ ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁ ସମୟ ଅତ୍ୟନ୍ତ ସୁଖଦାୟକ ଅଛି ଏବଂ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ଆପଣଙ୍କର ଆୟର ନୂତନ ଉତ୍ସ ସୃଷ୍ଟି ହେବ। ନାନାଦି ବାଧା ବିଘ୍ନ ଦୂର ହେବ। ରାଜନୈତିକ ବ୍ୟକ୍ତି ବିଶେଷମାନେ, ସମାଜର ଅଧିକାରୀମାନେ ଆପଣଙ୍କ କାର୍ଯ୍ୟକୁ କିଛି ପ୍ରଶଂସା କରିବା ଦ୍ୱାରା ସରକାରଙ୍କ ତରଫରୁ କିଛି ନୂଆ ଟେଣ୍ଡର ଆପଣଙ୍କ ହାତକୁ ମିଳିବ। ମନ ପ୍ରସନ୍ନ ରହିବ। ବ୍ୟବସାୟରୁ ବହୁତ ଲାଭ ମିଳିବ ଏବଂ ଦର୍ଶନୀୟ ଭୋଗୀ ଓ ତେଜିଆନ ହେବେ। କର୍ମକ୍ଷେତ୍ରରୁ ଅପୂର୍ବ ସଫଳତା ମିଳିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଦୃଢ଼ ରହିବ। ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ ଏବଂ ଆପଣଙ୍କ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବା ଦ୍ୱାରା ଆପଣ ଆଗକୁ ଅଗ୍ରସର ପ୍ରାପ୍ତ କରିପାରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ ଏବଂ ଆପଣଙ୍କର ଏହି ରାଶିର ବ୍ୟକ୍ତି ବିଶେଷମାନେ ଅବିବାହିତ ବ୍ୟକ୍ତି ବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ଆସିବ। ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଗଣେଶ ଓ ହନୁମାନଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଗ୍ରହରେ ଦୃଷ୍ଟି ୟୁତି ଯୋଗ ସୃଷ୍ଟି ହେଉଛି ଏବଂ ଆଜି ହେଉଛି ମାଘ ମାସର ପ୍ରଥମ ମଙ୍ଗଳବାର ଏବଂ ଗ୍ରହରେ ସୃଷ୍ଟି ହେବା ପାଇଁ ଯାଉଛି ଏହି ସୁବର୍ଣ୍ଣ ସୁଯୋଗ, ଯାହାକି ଏହି ରାଶିର ବ୍ୟକ୍ତି ବିଶେଷମାନେ ଆଜି ହେଉଛି ସଙ୍କଟ ଚତୁର୍ଥୀ ବ୍ରତ। ପ୍ରଭୁ ଗଣେଶଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଯାଉଛି। ଆପଣଙ୍କର ଦୀର୍ଘ ଦିନ ଧରି ପଡ଼ି ରହିଥିବା ବୃତ୍ତିଗତ ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି। ଜୀବନରେ ଆଲୋକ, ନୂତନ ଆଶା ଭରିଦେବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଦୀର୍ଘ ଦିନ ଧରି ସମସ୍ତ କାର୍ଯ୍ୟ ଦ୍ରୁତ ଗତିରେ କରିବାରେ ସଫଳ ହେବେ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ବହୁତ ଭଲ ରହିବ, ଉନ୍ନତମାନର ହେବ। ଆପଣଙ୍କର ପୂର୍ବ ଅପେକ୍ଷା ଅଶାନ୍ତି ଦୂର ହେବ, ମାନସିକ ଚାପ କମିବ, ଶତ୍ରୁ ଉପରେ ବିଜୟୀ ଲାଭ କରିବେ, ସରକାରଙ୍କ କୃତପାତ୍ର ହେବେ ଏବଂ ସରକାରଙ୍କ ତରଫରୁ କିଛି ନୂଆ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। ତେଜିଆନ ହେବେ, ଶତ୍ରୁ ନାଶ କରିବା ସହିତ ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବେ। ଧନ ପ୍ରାପ୍ତିରେ ଯୋଗ ବନୁଅଛି ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ନିସ୍ୱାର୍ଥ ଭାବରେ ସେବା କରିବେ ଏବଂ ଅତି ସୁଖୀ ଓ କୀର୍ତ୍ତିଶୀଳ ହେବେ, ପରୋପକାରୀ ହେବେ ଏବଂ ନିଜ ପରାକ୍ରମରେ ବିବିଧ ଉପାୟରେ ଧନ ଅର୍ଜନ କରିପାରିବେ ଏବଂ ତ୍ୟାଗପୂତ ମନୋବୃତ୍ତିର ହେବେ। ଏଥିସହିତ ସରକାରୀ ଚାକିରିରୁ ସୂତ୍ରରୁ ଲାଭବାନ ହେବେ ଏବଂ ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ। ସମସ୍ତ ଚିନ୍ତା ଦୂର ହେବ। ଏଥିସହିତ ଏହି ରାଶିର କଳା, ସାହିତ୍ୟ, ସଙ୍ଗୀତ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ସୁଖଦ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ଏଠି ପ୍ରଭୁ ହନୁମାନ ଏବଂ ଗଣେଶଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଶ୍ରୀ ବଜରଙ୍ଗବଲୀଙ୍କର ଆଶୀର୍ବାଦ ସହିତ ଆଜିର ଦିନରେ ୟୁତି ଦୃଷ୍ଟି ରାଜଯୋଗ ସୃଷ୍ଟି ହେବା ହେତୁ ଆଜି ହେଉଛି ମାଘ ମାସର ପ୍ରଥମ ମଙ୍ଗଳବାର।
ଏଥିସହିତ ଆଜି ହେଉଛି ସଙ୍କଟ ଚତୁର୍ଥୀ ବ୍ରତ, ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ରହିବା ସହିତ ସମସ୍ତ ବାଧା ବିଘ୍ନ ଦୂର ହେବା ପାଇଁ ଯାଉଛି ଏବଂ ପବନପୁତ୍ର ହନୁମାନ ଗଣେଶଙ୍କର ଆଶୀର୍ବାଦ ରହିବା ସହିତ, ଏହି ଦୁହିଁଙ୍କ ଆଶୀର୍ବାଦ ରହିବା ସହିତ ଆପଣଙ୍କ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଋଣ ମୁକ୍ତ ହେବାର ସୂଚନା ମିଳୁଛି। ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ। ପୂର୍ବ ଅପେକ୍ଷା ଧୀରେ ଧୀରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ଧନ ପ୍ରାପ୍ତିର ଯୋଗ ବନୁଅଛି। ଏହି ରାଶିର ବ୍ୟକ୍ତି ବିଶେଷମାନେ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷଙ୍କର ମାଆଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ ଏବଂ ଅର୍ଥ ଲାଭ ପାଇଁ ବାଣିଜ୍ୟ କାରବାର ଉପରେ ଗୁରୁତ୍ୱ ଦେବେ। ପତ୍ନୀଙ୍କ ଉପସ୍ଥିତି ବୁଦ୍ଧି ବଳରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କରିବେ। ଏଥିସହିତ ସୁସ୍ଥ ଓ ନିରାମୟ ରହିବେ। ପରିବେଶ ଉତ୍ତମମାନର ହେବ। କୃଷିକୁ ଅର୍ଥ କରି ଭଲ ଫସଲ ଭାବେ ବିବେଚନା କରିବେ। ନିଜ ଲୋକଙ୍କ ଦ୍ୱାରା ପୈତୃକ ଧନ ନଷ୍ଟ ହେବା ପୂର୍ବରୁ ଆପଣମାନେ ସଞ୍ଚୟ କରିବେ। ପତ୍ନୀ ସୁଖଦାୟିତ ହେବେ। ପୁଷ୍ପ ବ୍ୟବସାୟରୁ ବହୁତ ଲାଭ ମିଳିବ। ଏଥିସହିତ ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତ ଲାଭ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଛି। ସରକାରୀ ଚାକିରିଆଙ୍କର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଜମି ଓ ଫ୍ଲାଟ୍ କିଣିବାର ସ୍ୱପ୍ନ ସାକାର ହେବ। ଦୀର୍ଘ ଦିନ ଧରି ଆପଣ ଯଦି କୌଣସି ଗାଡ଼ି କିମ୍ବା ଜମି କିଣିବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତି ବିଶେଷଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହା ଉପରେ କି ଆଜିଠାରୁ ସଙ୍କଟ ଚତୁର୍ଥୀ ଠାରୁ ଏବଂ ମାଘ ମାସର ପ୍ରଥମ ମଙ୍ଗଳବାରରେ ଏହିସବୁ ରାଶିଙ୍କ ଭାଗ୍ୟ ସୁନା ଭଳି ଚମକିବା ସହିତ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଦୀର୍ଘ 48 ଘଣ୍ଟା ଭିତରେ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଭାଗ୍ୟରେ ଲଟେରୀ ଲାଗିବା ସହିତ ବଡ଼ ଖୁସି ଖବର ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, କମେଣ୍ଟ ବକ୍ସରେ ସହୃଦୟରେ ଭଗବାନ ଗଣେଶ ଓ ହନୁମାନଙ୍କର ଭକ୍ତ ହୋଇଥାନ୍ତି। ବିଘ୍ନ ବିନାୟକ ଗଣେଶଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ବିଘ୍ନ ଦୂର ହେବା ସହିତ ଦୁଃଖ ଦୁର୍ଦ୍ଦଶା ଦୂର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ଶ୍ରୀରାମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ହନୁମାନ।